ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ଜଗନ୍ନାଥ କୃପାରୁ ଆପଣ ଭଲରେ ଥାନ୍ତୁ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ପାଳଙ୍ଗ ରୁଟି କରିବାକୁ ଯାଉଛି। ଚାଲନ୍ତୁ ଏବେ
ପାଳଙ୍ଗ ରୁଟି ବନେଇବି। ଦେଖନ୍ତୁ, ମୁଁ ଅଟା ଏଇଠି ରଖିଛି। ଏଇଠି ପାଳଙ୍ଗକୁ ଭଲ ଭାବରେ ଧୋଇକି ତା'ର ଡେମ୍ଫ ସବୁ ଛିଡ଼େଇ ଦେଇଛି। ଦେଖନ୍ତୁ, ଖାଲି ପତ୍ର ପତ୍ର ରଖିଛି ଆଉ ଲୁଣ ଏଇଠି ରଖିଛି। ଏବେ ମୁଁ ପାଳଙ୍ଗକୁ ସିଝେଇ ଦେବି। ପାଣି ଏବେ ମୋର ବସେଇଛି। ଦେଖନ୍ତୁ, ପାଣି ଗରମ ହେଇଗଲାଣି। ଏବେ ପାଳଙ୍ଗକୁ ପକାଇ ଦେଉଛି, ପତ୍ରକୁ ଟିକେ ପକାଇ ଦେଉଛି। ଟିକେ ସିଝିବ। ପାଳଙ୍ଗ ମୋର ସିଝିଗଲାଣି। ଏବେ ପାଳଙ୍ଗକୁ ମୁଁ ଛାଣିକି ବାହାର କରିଦେଉଛି। ଥଣ୍ଡା ହେଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଏ ପାଣିକୁ ଜମା ପକାଇବେନି। ଏ ପାଣିକୁ ମୁଁ ଅଟା ଚକଟିବି ଏଥିରେ। ଏ ପାଣିକୁ ମୁଁ ଅଟା ଚକଟିବି। ତ ମୁଁ ପାଳଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଅଟା ସହିତ ମିଶାଇଦେବି। ଦେଖନ୍ତୁ, ଅଟା ସହିତ ମୁଁ ମିଶାଇଦେଲି। ଏଥିରେ ଲୁଣ ଦେଇଦେବି। ଏଇ ଗରମ ପାଣି ଯେଉଁ ରଖିଥିଲି ମୁଁ, ସେଥିରେ ମୁଁ ଅଳ୍ପ ଅଳ୍ପ କରିକି ଚକଟିବି। ପାଳଙ୍ଗ ସିଝାର ଯେଉଁ ପାଣିଟା ଥିଲା, ସେଇଟା ମୁଁ ଅଳ୍ପ ଅଳ୍ପ କରିକି ତାକୁ ଚକଟିବି। ଗୋଟେ ଭଲ ଭାବରେ ଗୋଟେ ଡୋଟେ ତିଆରି କରିବି। କିନ୍ତୁ ଫ୍ରେଣ୍ଡ, ଅଟାଟି ମୋର କେତେ ସୁନ୍ଦର ଡୋଟେ ହେଇଗଲାଣି। ମୁଁ ଏବେ ତାକୁ 5 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବି। ଦେଖନ୍ତୁ, କେତେ ନରମ ହେଇଛି ମୋ ଅଟାଟି। ଏବେ ତାକୁ ମୁଁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ରଖୁଛି।
ଫ୍ରେଣ୍ଡସ୍, ମୋର 5 ମିନିଟ୍ ହେଇଗଲାଣି। ଏବେ ଦେଖିବା ଆମେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ଏବେ ମୁଁ ଆଉ ଟିକେ ଚକଟି ଦେଉଛି। ଏବେ ଛୋଟ ଛୋଟ ଆମେ ଗୋଳା କରିଦେବା। ଫ୍ରେଣ୍ଡସ୍, ଏଇ ଟାଇପ୍ର କରିକି ଛୋଟ ଛୋଟ ଗୋଳା କରିଦେବା ଆମେ। ଏଇ ସାଇଜ୍ର ଆମେ ଛୋଟ ଛୋଟ ଗୋଳା କରିଦେବା। ଦେଖନ୍ତୁ, ଏମିତି ଗୋଳା କରିକି ଆଗ ରଖିଦେବା। ଦେଖନ୍ତୁ, ଏବେ ଅଟା ଟିକେ ଦେଇକି ମୁଁ ତାକୁ ବେଲିବି। ତାକୁ ଗୋଲ ସେପ୍ରେ ବେଲିବେ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାୱା ମୋର ଗରମ ହେଇଗଲାଣି। ଏବେ ଏଇ ରୁଟିକୁ ମୁଁ ପକାଇ ଦେଉଛି ତାୱାରେ। ଦେଖନ୍ତୁ, ମୋ ରୁଟି କେତେ ସୁନ୍ଦର ଫୁଲୁଛି। ଦେଖନ୍ତୁ, ମୋର ହେଇଗଲା ପାଳଙ୍ଗ ରୁଟି। ମୁଁ ଆଉ ଗୋଟେ କରିକି ଦେଖାଇ ଦେଉଛି ପାଳଙ୍ଗ ରୁଟି। ଗୋଟେ ସାଇଡ଼୍ ହେଇଯାଉ, ମୁଁ ଆଉ ସାଇଡ଼୍ଟା ଓଲଟେଇବି। ହେଲା, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଉଛି। ଏଇଟା ଟିକେ ସିଝିଲେ ମୁଁ ତାକୁ ସେକିବି। ଦେଖନ୍ତୁ, ମୁଁ ଏବେ ସେକି ଦେଉଛି। ଦେଖନ୍ତୁ, ଧୀରେ ଧୀରେ ସେ କେତେ ସୁନ୍ଦର ଫୁଲୁଛି। ଚାରି ସାଇଡ଼୍ରେ ତାକୁ ଦେଖେଇଦେବେ। ଦେଖନ୍ତୁ, ମୁଁ ପ୍ରସ୍ତୁତ ହେଇଗଲା ପାଳଙ୍ଗ ରୁଟି। ଆଉ ଏଥିରେ ବି ଆପଣ ଘିଅ ତେଲ ଦେଇକି ବି ପାଳଙ୍ଗ ପରଟା ବି କରିପାରନ୍ତି। ଏବେ ଏମିତି ଖାଇଲେ ବି ବହୁତ ଭଲ ଲାଗେ।
ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।